ସନାତନ ଧର୍ମରେ ତୁଳସୀ ବୃକ୍ଷର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ନିତିଦିନ ପୂଜା କରିବା ଦ୍ୱାରା ଘରକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। କିଛିଟା ଉପାୟ କରିବା ଦ୍ୱାରା ମଧ୍ୟ ଘରର ବାତାବରଣରେ ସୁଖ ଶାନ୍ତି ଆସିଥାଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଓ କଳହ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ଉପାୟ ସବୁ ବିଷୟରେ। ଗୋଟିଏ ଲୋଟାରେ ଜଳ ଭରି ରଖନ୍ତୁ ଏବଂ ସେଥିରେ 7ଟି ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ସେଇ ଜଳକୁ 24 ଘଣ୍ଟା ପାଇଁ ତୁଳସୀ ଚଉରା ନିକଟରେ ରଖିଦିଅନ୍ତୁ। ପରଦିନ ଏହି ଜଳକୁ ଘରର ମୁଖ୍ୟ ଦ୍ୱାର ସହ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଯଦି ଘରେ କଳହ ଓ କ୍ଲେଶ ଲାଗି ରହୁଛି, ତ ପ୍ରତିଦିନ ଏହି ଉପାୟ ଆପଣାନ୍ତୁ। ସେହିପରି ତୁଳସୀ ବୃକ୍ଷ ନିକଟରେ ଗୋଟିଏ କଦଳୀ ଗଛ ଲଗାନ୍ତୁ। ପ୍ରତିଦିନ ସକାଳୁ ଉଭୟ ବୃକ୍ଷକୁ ମିଳିତ ଭାବରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଜଳ ଅର୍ପଣ କରିବା ସହ ସମାନ ଅଟେ। ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଗାଧୋଇ ସାରି ଗୋଟିଏ ଢାଳ ଜଳରେ ତୁଳସୀ ପତ୍ର ପକାଇ ସେଥିରେ ଗଙ୍ଗାଜଳ ମିଶାଇ ତାହାକୁ ସମ୍ପୂର୍ଣ୍ଣ ଘରେ ଛିଞ୍ଚିବା ଜରୁରୀ ଅଟେ। ଏହାଦ୍ୱାରା ଦରିଦ୍ରତା ଓ ବାଧାବିଘ୍ନର ନାଶ ହୋଇଥାଏ। ସେହିପରି ଯଦି ବିବାହ କାର୍ଯ୍ୟରେ ବାଧାବିଘ୍ନ ଦେଖାଯାଉଛି, ତେବେ ତୁଳସୀ ଗଛକୁ ପ୍ରତିଦିନ ଗୁରୁବାର ଶଙ୍ଖା ସିନ୍ଦୁର ଅର୍ପଣ କରିବା ସହ ନାଲି ବସ୍ତ୍ର ଅର୍ପଣ କରନ୍ତୁ। ଏହା ସହ ଏକାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣମୀ ଦିନ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। Bureau report, ANS news.